ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ 71ତମ ଜନ୍ମଦିନ ଉପଲକ୍ଷେ ଯେଉଁ ରକ୍ତଦାନ ଶିବିର ଅମିୟ ଦାସ ପ୍ରତିବର୍ଷ କରାନ୍ତି, ଏ ବର୍ଷ ବି ସେ କରାଇଛନ୍ତି। ତା ପାଇଁ ଆମକୁ ମୋତେ ଆସିବା ପାଇଁ, ଆରମ୍ଭ କରିବା ପାଇଁ ଡାକିଥିଲେ, ମୁଁ ସେ ପାଇଁ ଆସିଥିଲି। ରକ୍ତଦାନ ଶିବିର ଗୋଟେ ଭଲ ଆୟୋଜନ, ଯେଉଁ ମାଧ୍ୟମରେ ଯେଉଁ ରକ୍ତ ସଂଗ୍ରହ କରାଯାଏ ସେ ଅନ୍ୟ କାହାକୁ ଜୀବନ ଦେବା ପାଇଁ ସାହାଯ୍ୟ ହୁଏ ଏବଂ ଆମେ ସମସ୍ତେ ସମୟ ସମୟରେ ରକ୍ତଦାନ କରିବା ଆବଶ୍ୟକ।
ଦେଖନ୍ତୁ, ଲୁଲୁ ମହାପାତ୍ରଙ୍କର ଏଇଟା ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ସାରା ରାଜ୍ୟରେ କୋଣାନୁକୋଣରେ ସେ ଯୁବନେତା, ଛାତ୍ରନେତା ତିଆରି କରିଛନ୍ତି, ଯାହାକୁ ଲୁଲୁ ମହାପାତ୍ରଙ୍କୁ କୁହାଯାଏ ଯୁବ ଛାତ୍ର ତିଆରି କାରଖାନା। ଆଜି ଆମ ଗହଣରେ ସେ ନାହାନ୍ତି, କିନ୍ତୁ ସାରା ଓଡ଼ିଶାରେ ବହୁତ ଛାତ୍ରନେତା, ଯୁବନେତା ତିଆରି କରିଦେଇ ଯାଇଛନ୍ତି। କଂଗ୍ରେସ ଦଳ ହେଉ କି ବିଭିନ୍ନ ଦଳରେ ଆଜି ତାଙ୍କରି ତିଆରି ଯୁବନେତା, ଛାତ୍ରନେତା ଆଜି କାର୍ଯ୍ୟ କରୁଛନ୍ତି। ଆଜି ତାଙ୍କ ଜନ୍ମଦିନ। ସେ ଯେଉଁଭଳି ଭାବରେ ଛାତ୍ରମାନଙ୍କୁ, ଯୁବମାନଙ୍କୁ ଅଧିକାର ପାଇଁ ଲଢ଼େଇ କରିବା ଶିଖେଇଥିଲେ, ମୁଁ ଚାହୁଁଛି ଆଜି ଦିନରେ ଯେଉଁଭଳି ଭାବରେ ସେ ଛାତ୍ର ଆନ୍ଦୋଳନ ଓଡ଼ିଶାରେ କରୁଥିଲେ, ଛାତ୍ରନେତାମାନେ, ଯୁବନେତାମାନେ ଅନ୍ୟାୟ ବିରୁଦ୍ଧରେ ଆଜି ଦିନରେ ଶପଥ ନେବା କଥା ଯେ ଏ ଦେଶକୁ, ଏ ରାଜ୍ୟକୁ ଗଢ଼ିବା ପାଇଁ ଯେଉଁ ଲଢ଼େଇ ଯୁବ ଛାତ୍ରଙ୍କ ଦରକାର, ନିହାତି ଆବଶ୍ୟକତା ଅଛି।